ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ଉପଖଣ୍ଡରେ ଦୁଇଦିନରେ ଦୁଇଜଣଙ୍କର ବଜ୍ରପାତରେ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ଉପଖଣ୍ଡରେ ଦୁଇଦିନରେ ଦୁଇଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଯାଇଛି। ବୁଧବାର ଦିନ ସନ୍ଧ୍ୟା ସମୟରେ କୁଆଁରମୁଣ୍ଡା ବ୍ଲକର ଝାରବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ମାବାହାଲ ଗ୍ରାମର ଜଣେ ନାବାଳକର ବଜ୍ରପାତରେ ମୃତ୍ୟୁ ହୋଇଯାଇଛି। ୱାଲିୟମ କୁଲୁଙ୍କର 12 ବର୍ଷର ପୁଅ ଅସ୍ମିନ କୁଲୁ ଅନ୍ୟ ପିଲାମାନଙ୍କ ସହିତ ଖେଳୁଥିବା ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଅସ୍ମିନଙ୍କୁ ଚିକିତ୍ସା ପାଇଁ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିଭଳି ଗୁରୁବାର ଦିନ ନୂଆଗାଁ ବ୍ଲକର ଉଦ୍ଧବ ରାଉତ ନାମକ ଜଣେ 30 ବର୍ଷର ବିବାହିତ ଯୁବକର ବଜ୍ରପାତରେ ମୃତ୍ୟୁ ହୋଇଯାଇଛି। ମୃତ ଉଦ୍ଧବ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଚାଉଳ ଆଣିବା ପାଇଁ ଯାଇଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଷେକ ପଣ୍ଡା ନାମକ ଜଣେ ସମାଜସେବୀ 108 ଆମ୍ବୁଲାନ୍ସରେ ତାଙ୍କୁ ବିଶ୍ରା ଚିକିତ୍ସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଉଦ୍ଧବ ନିଜ ବାସସ୍ଥାନ ଲାଙ୍କଇ ହ୍ରାମରୁ ଅଙ୍କୁରପାଲି ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। ଏ ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ରାଉତ ଡାକ୍ତରଖାନାରେ ପହଞ୍ଚିଥିଲେ। ରାଜଗାଙ୍ଗପୁରରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ। ରାଜଗାଙ୍ଗପୁରରେ ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ସଂଘର ସୁନ୍ଦରଗଡ଼ ଶାଖା ପକ୍ଷରୁ ରାଜଗାଙ୍ଗପୁରରେ ଥିବା ଡାକ୍ତରଖାନା ପରିସରରେ ଥିବା ସଭାଗୃହଠାରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲା ଫାର୍ମାସିଷ୍ଟ ସର୍ଭିସ ସଂଘର ସଭାପତି ସରୋଜ କୁମାର ବୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଯୋଗଦେଇ ଫାର୍ମାସିଷ୍ଟମାନେ ଡାକ୍ତରମାନଙ୍କର ଗୋଟିଏ ହାତ ସଦୃଶ କାର୍ଯ୍ୟ କରି ରୋଗୀଙ୍କ ସେବା କରିଥାନ୍ତି ବୋଲି କହିଥିଲେ। ଅନ୍ୟତମ ଅତିଥି ରାଜଗାଙ୍ଗପୁର ସିଏଚ୍ସିର ଅଧୀକ୍ଷକ ଡାକ୍ତର ଜଗଦୀଶ ଟପୋ ଫାର୍ମାସିଷ୍ଟ ବିନା ଚିକିତ୍ସା ବ୍ୟବସ୍ଥା ଅସମ୍ଭବ ବୋଲି ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜେନ୍ଦ୍ର କୁମାର ଜେନା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ନିହାର ରଞ୍ଜନ ହୋତା, ଡାକ୍ତର ସରୋଜ କୁମାର ଅଗ୍ରୱାଲ ଏବଂ ଲିଙ୍ଗରାଜ ପୃଷ୍ଟି, ଉମାକାନ୍ତ ମହାପାତ୍ର, ରଞ୍ଜିତ କୁମାର ବାରିକ, କ୍ଷେତ୍ରପାଳ ପାତ୍ର, ଲଳୀନ୍ଦ୍ର କୁମାର ବାଗ, ତ୍ରିଦେବ ହୋତା ପ୍ରମୁଖ ଯୋଗଦେବା ସହ ବହୁ କର୍ମଚାରୀ ଯୋଗ ଦେଇଥିଲେ।
ଡକ୍ଟର ସରୋଜ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ। ୱାର୍ଲଡ ଫାର୍ମାସି ଡେ ଉପରେ ଆମର ଯେଉଁ ଯାହା ବାର୍ତ୍ତା ରହିଛି ଯେ ଟ୍ରଷ୍ଟ ଟୁ the pharmacist, ଯେଉଁ ଆମେ ବର୍ତ୍ତମାନ ଆମର ଯେଉଁ ହେଲ୍ଥ କେୟାର ଡେଲିଭରି ସିଷ୍ଟମ୍, ସେଇଟାରେ ଆମର ଫାର୍ମାସିମାନଙ୍କର ଯେଉଁ ଭୂମିକା ଅଛି, ସେଇଟା ବହୁତ ଅଗ୍ରଣୀ ଭୂମିକା ରହିଛି। ଆଉ ଫାର୍ମାସିଷ୍ଟ ମାନେ indispensable part in the health care delivery system. ଆମେ ସେମାନଙ୍କର ତ ସବୁ ପ୍ରକାର ସେବା ପବ୍ଲିକକୁ ସେମାନେ ଯେଉଁ ଦେଇପାରୁଛନ୍ତି ଆଉ ଲୋକଙ୍କର ଆକ୍ଚୁଆଲି ଟ୍ରଷ୍ଟ ସେମାନେ ଆକ୍ଚୁଆଲି ପାଇସାରିଛନ୍ତି। କେବଳ ଲୋକଙ୍କର ନାହିଁ, ଆମର ଜିଲ୍ଲା ପ୍ରଶାସନର ବି ସେମାନେ ଟ୍ରଷ୍ଟ ବି ଲାଭ କରିଛନ୍ତି। ବର୍ତ୍ତମାନ ଆଜିକା ଦିନରେ ଆମେ ଚିନ୍ତା କରୁଛୁ ଯେ ଫାର୍ମାସି କେଡ଼ରରେ ଆମେ ସରକାରଙ୍କୁ ପ୍ରପୋଜାଲ୍ ଗୋଟେ ଦେବୁ ଯେ ତାଙ୍କର କେଡ଼ରରେ ଟିକେ ପୁନର୍ବିନ୍ୟାସ କରିକିରି ତାଙ୍କୁ କେମିତି ଟିକେ ଉଚ୍ଚ ପଦପଦବୀରେ ଟିକେ ରହି ଦାୟିତ୍ୱ ଆଉ ଟିକେ ଗୁରୁ ଦାୟିତ୍ୱ ଦେଲେ, because all are qualified. ଆଉ ଜଣେ ଜଣେ ପ୍ରାୟ 30-40 ବର୍ଷ ପର୍ଯ୍ୟନ୍ତ ପ୍ରାୟ କାମ କରୁଛନ୍ତି। ତେଣୁ ତାଙ୍କର ଏ ଯେଉଁ କେଡ଼ରରେ କିଛି କିଛି ଟିକେ ଅଭ୍ୟୁତ୍ଥାନ ଘଟେଇକିରି, ମାନେ ଆମେ ଉତ୍ଥାନ ଘଟେଇକିରି ତାକୁ କେମିତି ଆମେ ବିଭିନ୍ନ ପଦପଦବୀ ସୃଷ୍ଟି କରିପାରିବା ଆଉ ଅଧିକ ଅଧିକ ଦାୟିତ୍ୱ ଦେଇପାରିବା ଜିଲ୍ଲାରେ, ଯେମିତି ଡ୍ରଗ୍ ଆମର DDC monitoring, ତାପରେ ଯେଉଁ ଅନଲାଇନ୍ ବର୍ତ୍ତମାନ ସବୁ ଚାଲିଛି, ନନ୍ କମ୍ୟୁନିକେବଲ୍ ଡିଜିଜେସ୍ରେ ଆମର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଚାଲିଛି। ତେଣୁ ଏ ସବୁ ଜାଗାରେ ଫାର୍ମାସିମାନଙ୍କର ପ୍ରମୁଖ ଭୂମିକା ରହୁଛି। ତାକୁ ସେମାନଙ୍କୁ ଆମେ ପ୍ରୋତ୍ସାହନ କରୁଛୁ ଯେ କେମିତି ସେମାନେ ଆଗକୁ ଏ ଜିନିଷରେ ଆହୁରି ଭାଗ ନେଇପାରିବେ। ଆଉ ଆମେ ସରକାରଙ୍କୁ ମଧ୍ୟ ଜଣେଇବୁ ଯେ ସେମାନଙ୍କୁ ଟିକେ ଅଧିକ ଅଧିକ କିଛି ଟିକେ ସୁବିଧା ସୁଯୋଗ ଦେଲେ ପଦୋନ୍ନତିର ସେମାନେ ଆଉ ଟିକେ କାମ କରିବାକୁ ଉତ୍ସାହିତ ହେବେ।